ବଢ଼ିଲା ସରପଞ୍ଚଙ୍କ ଦରମା, 2350ରୁ ହେଲା 10,000 ଟଙ୍କା। ନିର୍ବାଚନ ପୂର୍ବରୁ ପଞ୍ଚାୟତ ପ୍ରତିନିଧିଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କର ଦରମା ଓ ଭତ୍ତା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। ନଜର ପକାନ୍ତୁ କାହାର ଦରମା କେତେ ଥିଲା, କେତେ ହେଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଉଥିଲେ 9380 ଟଙ୍କା, ଏବେ ପାଇବେ 30,000 ଟଙ୍କା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଉଥିଲେ 7040 ଟଙ୍କା, ଏବେ ପାଇବେ 20,000 ଟଙ୍କା। ଜିଲ୍ଲା ପରିଷଦ ସଦସ୍ୟ 3530 ଟଙ୍କା ପାଉଥିଲେ, ଆଉ ଏବେ ପାଇବେ 10,000 ଟଙ୍କା। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଉଥିଲେ 3530 ଟଙ୍କା, ଏବେ ପାଇବେ 15,000 ଟଙ୍କା। ପଞ୍ଚାୟତ ସମିତି ଉପାଧ୍ୟକ୍ଷ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ନାୟବ ସରପଞ୍ଚ 940 ଟଙ୍କା ପାଉଥିଲେ, ଏବେ 4000 ଟଙ୍କା ପାଇବେ। ରାଜ୍ୟ ସରକାର ଏହି ଘୋଷଣା କରିବା ପରେ ସରପଞ୍ଚ ମହାସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ରାଜର ଜନପ୍ରତିନିଧିମାନଙ୍କର ପାରିଶ୍ରମିକ ଏବଂ ସରପଞ୍ଚମାନଙ୍କର ବିଶେଷ କରି ଯେଉଁ ଭତ୍ତା ବୃଦ୍ଧି କରିଛନ୍ତି, ସେଇଥିପାଇଁ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ଦେଇଥିବା 15 ଦଫା ଦାବି ମଧ୍ୟରୁ ବଳକା ଦାବି ଯାକ ପର୍ଯ୍ୟାୟକ୍ରମରେ ରାଜ୍ୟ ସରକାର କରିବେ ବୋଲି ଆଶାବାଦୀ ଅଛୁ।
ଆନ୍ଦୋଳନ ନିଶ୍ଚିନ୍ତ କରିବୁ। ଆମର ବାକି ଯେଉଁ ଦାବି ଗୁଡ଼ା ରହିଲା, ଯେପର୍ଯ୍ୟନ୍ତ ପୁରା ନ ହେଇଛି ସେପର୍ଯ୍ୟନ୍ତ ସରପଞ୍ଚ ସଂଘ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବ। କାରଣ ଏଇଟା ଆମ ନିଜ ପାଇଁ ମନଗଢ଼ା କାହାଣୀ କହୁନୁ, ଯେଉଁଟା ସମ୍ବିଧାନରେ ଅଛି, ଭାରତ ସମ୍ବିଧାନରେ, ତ ସେଇ ଅଧିକାର ଗୁଡ଼ା ଆମେ ମାଗୁଛୁ, ନୂଆ କିଛି ବି ମାଗୁନୁ। ଯେମିତିକି ଆପଣ ଜାଣିଥିବେ, ଗୋଟେ ସ୍ୱତନ୍ତ୍ର ଅନୁଦାନ ଆମେ ମାଗୁଛୁ। ଯେମିତିକି ଇମର୍ଜେନ୍ସି କିଛି କେସ୍ ହେଲା, କାହାର ଘର ପଡ଼ିଗଲା କି କେଉଁଠି କାହାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା କି ଭଲ ମନ୍ଦ ହେଲା, ଆମେ ସେମାନଙ୍କୁ ସାହାଯ୍ୟ କରିପାରୁନୁ।
ଏଥିସହ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କ ଦୈନିକ ଭତ୍ତା 480 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଘୋଷଣାକୁ ପାଣିର ଗାର କହି କଟାକ୍ଷ କରିଛନ୍ତି ପିସିସି ସଭାପତି।
ଆଦିବାସୀମାନଙ୍କର କୌଣସି ପରିସ୍ଥିତିରେ କି ଦରିଦ୍ର ଗରିବ ଖଟିଖିଆ ମଜଦୁରମାନଙ୍କ ଯେକୌଣସି ଜାତି ଧର୍ମର ହଉ ଉପକୃତ ଏ 25 ବର୍ଷ ଭିତରେ ହେଇନାହାନ୍ତି।
ବିଭିନ୍ନ ଦାବି ନେଇ ସରପଞ୍ଚ ମହାସଂଘ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଉଥିଲା। ଜିଲ୍ଲା ମୁଖ୍ୟାଳୟ ସମେତ ରାଜଧାନୀକୁ ଆସି ପ୍ରତିବାଦ କରିଥିଲେ। ସେମାନଙ୍କ ଦାବି ପୂରଣ ନ ହେଲେ ଆଗାମୀ ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ରମେଶ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।